କ'ଣ ହେଇଛି, ଫାଇନଟି କେମିତି ଆସିଛି? ଜଣେ ବରିଷ୍ଠ ନାଗରିକ, ପାଖାପାଖି 75 76 ବର୍ଷ ହବ, 80 ପାଖାପାଖି, 76 ବର୍ଷ ଆପଣଙ୍କର, ହଁ, 76 ବର୍ଷ ବୟସ୍କ ଲୋକ, ସିଏ କେମିତି ହଇରାଣ ହେଉଛନ୍ତି ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ, ତାଙ୍କଠାରୁ ବୁଝିବା। ଆପଣଙ୍କର ଆଜ୍ଞା ପରିଚୟ?
ମୋ ନାଁ ରାସବିହାରୀ ତ୍ରିପାଠୀ। ସମସ୍ତଙ୍କୁ ମୁଁ ପ୍ରଥମେ ସର୍ବସାଧାରଣଙ୍କୁ ମୋ ନମସ୍କାର, ହାର୍ଦ୍ଦିକ ନମସ୍କାର ଜଣାଉଛି ଏବଂ ବିଦାୟ ବର୍ଷର ଶୁଭେଚ୍ଛା ଜଣାଉଛି। ମୋର ହୁଣ୍ଡାଇ ଇଅନ୍ ମାଗ୍ନା ପ୍ଲସ୍ କାର୍ ମୋ ଘର ଆଗରେ ଥୁଆ ହେଇଛି, କିନ୍ତୁ ମୋତେ ଗୋଟେ ମେସେଜ ଆସିଲା ଯେ ଆପଣଙ୍କ ଗାଡ଼ି ଅନୁଗୁଳ ପାଖରେ 83 ସ୍ପିଡ଼ରେ ଯାଉଛି ଏବଂ ହାଭିଂ ୱିଦାଉଟ୍ ଡ୍ରାଇଭିଂ ଲାଇସେନ୍ସ। ତ ମୁଁ ସାଙ୍ଗେ ସାଙ୍ଗେ ତାର ଗୋଟେ ଫଟୋ ଉଠେଇଦେଲି, ମୋ ଘର ପାଖରେ ଥିବା ଉଠେଇଦେଲି। ତାପରେ ମୋତେ 15 ଦିନ, 7-8 ଦିନ ପରେ ଜଣେ ବାବୁ ମୋତେ ଫୋନ୍ କଲେ, ବାରମ୍ବାର ଫୋନ୍ କଲେ ଯେ ଆପଣଙ୍କ ଗାଡ଼ି ଏଠି, ଫୋନ୍ କଲେ। ତାପରେ ମୁଁ ଆଭଏଡ଼ କଲି, କାଳେ ସାଇବର କ୍ରାଇମ୍ ହେଇଥିବ। ତେବେ ତାପରେ ମୁଁ ଧଇଲି, ଧରିଲା ପରେ ସିଏ ମୋତେ କହିଲେ ଯେ ଆପଣଙ୍କ ଗାଡ଼ିଟା ଚୌଦ୍ୱାର ପଡ଼ିଆରେ ଥୁଆ ହେଇଛି ଏବଂ ଆପଣ ନେଇଯାଆନ୍ତୁ, ନହେଲେ ଆପଣ କାଚ ଭାଙ୍ଗିଦେବେ। ମୁଁ କହିଲି, ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି ମୋତେ ଭିଡ଼ିଓ କ୍ଲିପ୍ ଦେଖାଅ ଟିକେ। ମୁଁ ଦେଖିଲି ମୋରି ନମ୍ବର, ଗାଡ଼ି ନମ୍ବରଟା ସେଥିରେ ଲାଗିଛି। ମୁଁ ସେଇଟା ଦେଖିଲି ଇଅନ୍ ଗାଡ଼ି, କିନ୍ତୁ ମୋର ହେଉଛି ଇଅନ୍ ମାଗ୍ନା ପ୍ଲସ୍, ଯାହାର କି ତାର ମଡେଲ ନମ୍ବର ଚେଞ୍ଜ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଗଲି ଆଇଆଇସି ଲକ୍ଷ୍ମୀସାଗର ଥାନାକୁ ଦେଖା କଲି ଏବଂ ତାଙ୍କ ଆଗରେ ମଧ୍ୟ ଗାଡ଼ିଟା ସେ ଥୋଇଲି। ମୁଁ କହିଲି ଆପଣଙ୍କ ଆଗେ ଦେଖନ୍ତୁ, ମୋ ଗାଡ଼ିଟା ଥୁଆ ହେଇଛି। ସେ ସାଙ୍ଗେ ସାଙ୍ଗେ ମୋତେ ଭିଡ଼ିଓରେ ଦେଖିଲେ, ଦେଖିଲା ପରେ ସାଙ୍ଗେ ସାଙ୍ଗେ ଚୌଦ୍ୱାର ଥାନାକୁ କହିଲେ ଯେ ଏଟାକୁ ସିଜ୍ କରିନିଅନ୍ତୁ। ସେ ତାଙ୍କୁ ସିଜ୍ କଲେ କି ନ କଲେ ମୁଁ କହିପାରିବି ନାହିଁ। ତେଣୁ ମୁଁ ବର୍ତ୍ତମାନ ଏଇ ବିଷୟରେ ଆରଟିଓକୁ ଜଣେଇଛି, ଲକ୍ଷ୍ମୀସାଗର ଥାନାକୁ ଜଣେଇଲି ଏବଂ ସେଠାକାର ଭିଡ଼ିଓ କ୍ଲିପ୍ ପ୍ଲସ୍ ମୋ ଘର ଆଗରେ ଭିଡ଼ିଓ କ୍ଲିପ୍ ସବୁ ଥାନାରେ ଜଣେଇଛି, ଆରଟିଓକୁ ମଧ୍ୟ ଜଣେଇଛି। ସେଥିଲାଗି ମୁଁ ଫାଇନ୍ ପାଇଁକି ମଧ୍ୟ ଆଜି ଏଠିକି ଆସିଛି। ମୋ ନାଁରେ 7,000 ଟଙ୍କା ଫାଇନ୍ ଆଜି ଗଡ଼ିଶା।
ଏଇଟା କୋଉ ତାରିଖର ଘଟଣା ଏଇଟା?
ଏଇଟା 23 14/3/2025,
14 ମାର୍ଚ୍ଚ, ମାର୍ଚ୍ଚ ମାସ 2025 ମାର୍ଚ୍ଚ ମାସରେ
ଏଇ ମାର୍ଚ୍ଚ 25ରେ ସେ ମାର୍ଚ୍ଚ ମାସରୁ ଆସି ଡିସେମ୍ବର ମାସ ହେଇଗଲା। ମୋ ନାଁରେ
ଆପଣଙ୍କ ଗାଡ଼ି ଘରେ ଅଛି,
ମୋ ଘର ଆଗରେ ଠିଆ ହେଇଛି, କିନ୍ତୁ ମୋ ନାଁରେ ଫାଇନ କଟିଲା, ଅନୁଗୁଳ ପାଖରେ କଟିଛି।
ଫାଇନ କଟିଲା।
ତେଣୁ
ଏଇଟା କେମିତି ସମ୍ଭବ ହେଲା ଆଜ୍ଞା?
ମୁଁ ଜାଣିପାରିଲି କେମିତି ଜଣେ ଫ୍ରଡ୍ ଗାଡ଼ି ଜଣେ ନେଇଛି, ମୋ ଗାଡ଼ିଟାକୁ ଲଗେଇଛି ଏବଂ ମୋ କାର ନମ୍ବରଟାକୁ ସେ ଲଗେଇଛି, କିନ୍ତୁ ସେଟା ହେଉଛି ଇଅନ୍, ମୋର ହେଉଛି Eon Magna Plus, Hyundai Eon Magna Plus, କିନ୍ତୁ ସେଟା ହୁଣ୍ଡାଇ ଇଅନ୍, ଯାହାକି ମଡେଲ ନମ୍ବର ପୁରା ଚେଞ୍ଜ ହେଇଯାଉଛି।
ଆପଣଙ୍କ କାର ନମ୍ବର ସେ
କିନ୍ତୁ ଆଉ ଗୋଟେ କଥା ଆପଣ ନିରୀକ୍ଷି ଦେଖିଲେ, ତାର ଯୋଉଠି ରିପିଟ୍ ହେଇଛି, ମୋର ଯୋଉଠି ରିପିଟ୍ ହେଇଛି ନମ୍ବର, ସେ ନମ୍ବରଟା ମୋର ଓ ଉପରେ ହେଲା ବେଳକୁ ତାପରେ ଡି ଉପରେ ହେଇଛି। ତେଣୁ ଡିଫରେନ୍ସ ହେଉଛି। ତାମାନେ ସେ ଇଣ୍ଟେନ୍ସନାଲି କିଏ ତାକୁ ମୋ ନମ୍ବରଟାକୁ ଟ୍ୟାମ୍ପରିଂ କରି ବା ଡୁପ୍ଲିକେଟ୍ ୟୁଜ୍ କରିଛି ବା କୌଣସି ପ୍ରକାର ପୁରାପୁରି ତାକୁ ତାପରେ କିଛି ଗୋଟେ ଅନ୍ୟ ପ୍ରକାର ତାକୁ ମିସ୍ୟୁଟିଲାଇଜ କରିଛି ଏବଂ କରିକି ଛାଡ଼ି ଦେଇ ପଳେଇ ଯାଇଛି।
ଯେତେବେଳେ ଏଇ ଗୋଟା ଘଟଣା ଘଟିଲା, ଆପଣ କେବଳ ଥାନାରେ
ଆଇଆଇସି
ଥାନାକୁ ଜଣେଇକି ଚୁପ୍ ବସିଗଲେ?
ହଁ, ସେ କହିଲେ ଯେ ଆମେ ଆରଟିଓକୁ ଜଣେଇବୁ, ତେଣୁ ଆପଣଙ୍କ ଉପରେ ଫାଇନ୍ କିଛି ପଡ଼ିବ ନାହିଁ।
ତ ଆପଣ ଚୁପ୍ ବସିଗଲେ।
ବସିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପଲ୍ୟୁସନ କଣ୍ଟ୍ରୋଲ ମୁଁ ଗଲି, ସେ କହିଲେ ଆପଣଙ୍କ ଫାଇନ୍ ନଗଲା ପର୍ଯ୍ୟନ୍ତ ଆପଣ ହେଇପାରିବ ନାହିଁ, ତେଣୁ କାର ତେଲ ବି ମିଳିବନି। ତେଣୁ ବାଧ୍ୟ ହେଇକି ମୁଁ ଏଠିକି ଆସିଛି ବୁଝିବା ପାଇଁକି। ଏବେ ଏମାନେ କହୁଛନ୍ତି ଯେ ଆପଣ ଯେଉଁ ଲୋକାଲ ଯେଉଁ ଥାନା ଯେଉଁ ଆରଟିଓ ତାକୁ ଫାଇନ୍ ଦେଇଛନ୍ତି ଅନୁଗୁଳ, ଆପଣ ଅନୁଗୁଳକୁ ଲେଖନ୍ତୁ। ମୁଁ ଭୁବନେଶ୍ୱର ଲେଖିଛି, ଯେହେତୁ ମୋ ରେଜିଷ୍ଟ୍ରେସନ ଭୁବନେଶ୍ୱରରେ ହେଇଛି।
କିନ୍ତୁ ଭୁବନେଶ୍ୱର ଆରଟିଓ ବି କିଛି କରିପାରିବ?
ଯିବି ଏବେ ତାଙ୍କ ପାଖକୁ ଯିବି, ତାଙ୍କୁ ଦେଇକି ଯାଇଛି, ତାଙ୍କୁ ପର୍ସନାଲି ଦେଲି, ସେ ରିସିଭ୍ କଲେ, ତାଙ୍କ ଡାଇରେକ୍ଟ ସେକ୍ସନ ରିସିଭ୍ କଲେ ଏବଂ ବର୍ତ୍ତମାନ ସ୍ପିଡ୍ ପୋଷ୍ଟରେ ମଧ୍ୟ ଚିଠି ପଠେଇଛି ଗତକାଲି। ଏବେ ଯିବି ସେଠିକି, ଏଠୁ ବୁଝିକି ଗଲା ପରେ ଯିବି, ତାପରେ କ'ଣ ସେ କହିବେ, ଯଦି ଦରକାର ପଡ଼େ ମେଲ୍ କରିବି। ଆମକୁ ସମ୍ଭବପର ହଉନି ଆସିକିରି ସିନିୟର ସିଟିଜେନ୍, ମୋ ସିନିୟର ସିଟିଜେନ୍ ଲୋକ ଦୌଡ଼ି ଯାଇପାରିବନି, ଏ ଶୀତରେ ଅନୁଗୁଳ ଯାଇପାରିବନି। ତେଣୁ ମୁଁ ତାଙ୍କୁ ଆରଟିଓ ଅନୁଗୁଳକୁ ମେଲ୍ କରିବି।
ଆପଣଙ୍କର ଡିଏଲ୍ ଅଛି?
ହଁ, ଜେଲ୍ 28 ପର୍ଯ୍ୟନ୍ତ ମୋର ଅଛି, ଭ୍ୟାଲିଡିଟି ଅଛି, ଦେଖନ୍ତୁ।
ତଥାପି ଆପଣଙ୍କୁ କହୁଛନ୍ତି ଆପଣଙ୍କର ଡିଏଲ୍ ନାହିଁ।
ହଁ, ସେ ଲେଖିଛନ୍ତି ଯେ ହାଭିଂ ନୋ ଡିଏଲ୍ ଲେଖିଛନ୍ତି ସେ ମୋତେ। ମୋବାଇଲଟା କ'ଣ
ଏଇଟା ହଉଛି ଆପଣଙ୍କ ଘରର ସାମ୍ନାର
ଏଇଟା ପଡ଼ିଆରେ ଥୁଆ ହେଇଛି। ଏଇଟା ଫ୍ରଡ୍ ଗାଡ଼ିଟା, ଚେପା ହେଇଛି ଦେଖନ୍ତୁ ଏଠି। ଏଇଟା ହଉଛି କେବଳ ମୋର ହଉଛି, ଏଇଟା ମୋ ଘର ଆଗର ଦେଖନ୍ତୁ, Eon Magna plus.
Eon Magna
କିନ୍ତୁ ଏଇଟା ହଉଛି ମୁଁ ଲେଖିକି ଦେଇଛି, ଏଠି ଦେଖିକି ଦେଇଛି ଯେ ମୋ ଘର ଆଗରେ ଥୁଆ ହେଇଛି। ଦେଖନ୍ତୁ, ଏଇଟା ଟିକେ ଗୋଟେ ପେଜ ଏଇଠି, ଏଇ ଦେଖନ୍ତୁ ଏଇଠି, ଏଇଟା original car plate Rajbihari Tripathi.
car number plate.
ଦେଖନ୍ତୁ, ଏଇଟା ମୁଁ ମାଗ୍ନା ଇଅନ୍ ମାଗ୍ନା ପ୍ଲସ୍। ଏଇଟା ହଉଛି ଦେଖନ୍ତୁ, ମୋ କୌଣସି ଚେପା ନାହିଁ।
କିନ୍ତୁ ଏଇଟା ଫ୍ରଡ୍ ଗାଡ଼ି ଦେଖନ୍ତୁ, ଚେପା ହେଇଛି ଏବଂ ଏଟା କେବଳ ହୁଣ୍ଡାଇ ଇଅନ୍ ଦେଖନ୍ତୁ, ଇଅନ୍ ଲେଖା ହେଇଛି ଏଠି, ଇଅନ୍ ପଛରେ ମାଗିଲା ପ୍ରଶ୍ନ ନାହିଁ। ଏଠି ଓଡିଓ ଉପରେ ଯୋଉଠି ଲେଖା ହେଇଛି, ପିନ୍ ମରା ହେଇଛି, ଏ ଜାଗା ଏବଂ ମୋର ଜାଗା ଭିତରେ ଦେଖନ୍ତୁ ଡିଫରେନ୍ସ ଦେଖନ୍ତୁ।
ତ ଏଠି ଆପଣ ଫାଇନ ଭରିବେ ନା ଆରଟିଓ
ନାଇଁ, ମୋର ଆଉ ଗୋଟେ ବାଇକ୍ର ଅଛି, ୱିଦାଉଟ୍ ହେଲମେଟରେ ଗୋଟେ କୋଉଠି ମୋ ୱାଇଫ୍ ପଛରେ ବସିଥିଲେ, ହେଲମେଟ ପିନ୍ଧି ନଥିଲେ। ଫଳ ଦୋକାନକୁ ଆସିଥିଲି, ଏଜି ଅଫିସ ପାଖରେ ବୁଲିଲା ବେଳକୁ ଆରପଟେ ଯାଇକି ହେଲମେଟ ଆଣିଲି, କିନ୍ତୁ ତା ଭିତରେ ସେ ବୋଧେ କ୍ୟାପଚର କରିନେଇଛନ୍ତି, ଫଳ ଫାଇନ୍ ଦେଇଛନ୍ତି। ଯେହେତୁ ମୋ ୱାଇଫ୍ ପିନ୍ଧି ନଥିଲେ, ମୋତେ 500 ଟଙ୍କା ଫାଇନ୍ ହେଇଛି। ମୁଁ ଦେବାକୁ ଏଠି ଆସିଛି ବାଇକ୍ରେ, ବାଇକ୍ ନିମନ୍ତେ।